କେମିତି ଲାଗୁଛି। ଚାଲନ୍ତୁ, ଫ୍ୟାମିଲି ମିଶି ସମସ୍ତେ ଆମେ ଏନ୍ଜୟ କରିବୁ। ଆପଣମାନେ ଭିଡ଼ିଓରେ ଦେଖିବେ।
ସେପଟୁ ହାଇଦ୍ରାବାଦରୁ ମୋ ପୁଅ ବି ଆଜି ଗୁଡୁ ଆସିଥାନ୍ତା, ଆଉ ତାର ଅଫିସରେ ଯେହେତୁ କାମ ପଡ଼ିଗଲା, ମିଟିଂ ରହିଗଲା, ସେ ବି ଆଉ ଆସିପାରିଲାନି। ବହୁତ ସମସ୍ତଙ୍କର ଆମର ବହୁତ ମନ ଦୁଃଖ ହେଲା। ଆମ ଝିଅ ଆସିକି ଏଇଠି ପହଞ୍ଚିଗଲାଣି ଆଉ କହିଲା ଯେ ମୁଁ ଭାଇକି ଫୋନ୍ କରିଥିଲି, ଭାଇ ମନା କଲା ଆସିପାରିବନି ବୋଲି। ଆଉ କ'ଣ କରିବା, ସେ ଆସିଥିଲେ ଭଲ ହେଇଥାନ୍ତା, କାରଣ ହାଇଦ୍ରାବାଦରୁ ବିଶାଖାପାଟଣା ସୁବିଧା ହେଇଥାନ୍ତା ତାକୁ ଆସିବା ପାଇଁ। ଆଉ ନେକ୍ସଟ କେବେ ଆସିଲେ ସମସ୍ତେ ପୁଣି ମିଶିକି ଆମେ ବୁଲିବାକୁ ଆସିବୁ। ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ।
8:10ରେ ଲାଗିବ। କହିଲା 8:10ରେ ଲାଗିବ। କେତେଟାରେ ଉଠିଲୁ?
ଆମେ 2ଟାରୁ ଉଠିଲୁଣି, ଲାଇନ୍ ନଥିଲା ମାନେ କଣ କରିବୁ?
ଆଉ କେତେ ଖୁସି ଅଛୁ? ବୁଲିବାକୁ ଯିବୁ ବୋଲି ଭାରି ଖୁସି ନା? ତ ସ୍କୁଲ ଛୁଟି ହେଇଛି ବୋଲି ତ ଆଗ ଯିବୁ ନା? ସେଇଠି ଗୋଟେ ବଗିରେ ଚଢ଼ିଗଲେ ବି ହେଇଯିବ।
ଦୌଡ଼ରେ ଏତେ ଦୂରରେ କାହିଁ ଥିଲ ଯେ? ହରେକ ମାଲ, ହରେକ ମାଲ 2 ଟଙ୍କା। ଖାଇବା ଷ୍ଟାର୍ଟ। ଖଲି ଖଲି। ୱାଓ।
କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ବୋବାଲ। ସବୁବେଳେ ନୂଆ ଟେଷ୍ଟ ଖାଇବା କଥା।
ଛାଡ଼ିଲୁ, ହାତ କାଢ଼ିଲୁ। ଏମାନଙ୍କୁ କାହିଁକି ଭଲ ଲାଗିଲାନି? ଏଇଠି ଏଇନା କହୁଥିଲି। ଆମର ଦହି ଭାତ କରିକି ଆଣିଥିଲୁ, ଆମେ ସମସ୍ତେ ଖାଇବୁ। ପିଲାମାନେ ସବୁ ବିରିୟାନୀ ଖାଇଛନ୍ତି, ଆମେ ଦହି ଭାତ ରେଡ଼ି। ଭାତ କେମିତି ଲାଗୁଛି? ଭଲ ଲାଗୁଛି ଟୁଟୁଲୁ? ଝିଅ, ଉଠିଲୁ ଟିକେ। ଝିଅ, ଟିକେ ସାଇଡ଼, ମାମାକୁ ଦେଖ। ଠିକ୍ ଅଛି ଦହି ଭାତ। ଖଜୁରୀ, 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 ଖଜୁରୀ ଦେଇଦେ। ହାତ ହେଇଛି ସମସ୍ତେ ଗୋଟେ ଗୋଟେ ଦେଇଦେ। ଆରେ ବୁବୁନୁ, ଶୋଇ ପଡ଼ିଛୁ କି? ନେ ତା ଦେ, ତାକୁ ଦିଅ, ତାକୁ ଦିଅ, ଦିଅ ଉପରୁ ଟିକେ ନେ ରେ, ନେ।
ଖଜୁରୀ ଖଜୁରୀ। ଆମେ ଆସିକି ବିଶାଖାପାଟଣାମ ଷ୍ଟେସନ ପାଖରେ ବାହାରି ଆସିଲୁ। ଯାଉଛୁ ଏବେ, ହୋଟେଲ ବୁକ୍ ହେଇଛି। ଆମେ ଯାଇକି ହୋଟେଲ ହେଲେ ଫ୍ରେଶ୍ ହେଇକି ବାହାରିବୁ। ଦେଖନ୍ତୁ, ଜଲି ବହୁତ ହାଲିଆ ହେଇଗଲାଣି ଚାଲି ଚାଲି ଆସିକି। କେମିତି ଲାଗିଲା ଟ୍ରେନ୍ ଜର୍ଣ୍ଣି?
ଖାଲି ବିରିୟାନୀଟା ବେକାର ହେଇଗଲା।
ବିରିୟାନୀଟା ବେକାର ହେଇଗଲା। ଚାଲନ୍ତୁ। ଏ ଧୀରେ ଧୀରେ ଧୀରେ। ଏବେ ସମସ୍ତେ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ବିଚ୍। କେଉଁ ବିଚ୍ ଯାଇଛୁ ଆମେ ଜାଣିନୁ, କିନ୍ତୁ ଯିବୁ, ଆର୍ କେ ବିଚ୍ ଯିବୁ ବୋଲି ବାହାରି ସାରିଲୁଣି।
ମୁଁ ଅଟୋ ବୁକିଂ କଲି। ଏଇଟା ବସ୍ ଷ୍ଟପଟା।
ଆମେ ଆସିକି ଆର୍ କେ ବିଚ୍ ପାଖରେ ପହଞ୍ଚିଗଲୁ, ଦେଖନ୍ତୁ।
ବୋଉ, ତମେ ଯାଇଗଲେ ଆମେ କଣ କରିବୁ?
ସେପଟେ ଅଛି ପାହାଚ, ଚାଲ। ଆମେ ଏଇଟାକୁ କାହିଁ ଆଇଲେ ଯେ ସାଡ଼ିକି ଯାଇଥାନ୍ତୁ ଖାଲି ଜାଗାକୁ ଗହଳି।
ଚାଲି ଚାଲି ଚାଲୁନ।
ଆରେ ହେ।
ଆଉ ସେଇ ଫୋନଟା ହେଲେ ନେ, ପୁରା କାଚ ଭଳିଆ ଦେଖେ।
अपने आप देखो दो लोग। स्माइल स्माइल। सामने पे ऐसे हाथ करके अपने आप देखो।
ଯା, ଜଣେ ଆଣିକିରି ଉଠା, ଜଣେ ଆଣିକିରି ଉଠା। ଲଙ୍କା ଚପ୍ ନେ।
ଏ ଆଳୁ ଚପ ଦୋ ଦୋ। କେତେ ଆଳୁ ଚପ? ଆଳୁ ଚପ।
କଣ? ଏଇଠି ଠିଆ ହୁଅ, ଫଟୋ ଉଠେଇବା। ଝିଅ, ଆମେ ଆସିଛୁ ଏଇଟା ମାୟା ଲୋକ, ମାନେ ଯମପୁରୀ। ଯମପୁରକୁ ଦେଖନ୍ତୁ।
ଆରୁଷି, ଆରୁଷି।
ଆମେ ଏଇ ହୋଟେଲରେ ଏବେ ରହୁଛୁ, ଦେଖନ୍ତୁ। ଏଇଟା ରୋଡ଼ ସାଇଡ଼୍ରେ ହୋଟେଲଟି, ବହୁତ ବଢ଼ିଆ ହେଇଛି ହୋଟେଲ। ଚାଲ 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 ଆଗକୁ।
ପଳେଇ ଆସିଲୁ, ଏଇ ହୋଟେଲକୁ ଯାଉଛୁ, ଚାଇନିଜ୍ ରେଷ୍ଟୁରାଣ୍ଟକୁ। ଚାଲନ୍ତୁ, ଆମର ଦୁଇ ଜଣ ଯାକ ରେଡ଼ି ହେଇଗଲେଣି ଖାଇବା ପାଇଁ ରେଡ଼ି। ଚାଲନ୍ତୁ।
Chilli chicken, chilli chicken है, बटर चिकन और
ପରି ଖାଇବା ପାଇଁ ୱେଟ୍ କରିଛି, ଖାଇବା ଆସିନି ଏପର୍ଯ୍ୟନ୍ତ। ଡୁଡୁଲ ବି ୱେଟ୍ କରିଛି। କ'ଣ ୱେଟ୍ କରିଛ ଖାଇବା ପାଇଁ?
ଚିଲି ଚିକେନ ବଟର।
କ'ଣ ମଗେଇଛ ସବୁ?
ନାନ୍ ଆଣ୍ଡ Butter chicken.
ବଟର ଚିକେନ। ମସଲା। ହଁ, ବା କି ଖାଇବା!
ସେଠି ସେ ଦେଖା।
ଭେଜରେ ଆସିଗଲା। ହଁ, ରହ ରହ।
ରଖିଦିଅନ୍ତୁ, କହୁଛି ରଖିଦିଅ,
ଖାଇବା କେମିତି ହେଇଛି କୁହ। ହଁ, କେମିତି ହେଇଛି ନା? ରାଗ ଭଲ ଲାଗୁଥିବ। ଜଲି ଜଲି, ଟିକେ ପାଣି ପିଉଥା, ଖାଉଥା। ଜଲିକି ରାଗ ପସନ୍ଦ ନା। ଖାଇଲୁ ନାନ୍ କେମିତି ହେଇଛି? ଭଲ ଅଛି।
ନାନ୍ ଏପଟେ ଅଛି।
ଏଇଟା ଭଲ ଅଛି ନା? ପିଲାମାନେ, କେମିତି ଲାଗୁଛି କୁହ? ନାଇଁ।
ଖାଲି ଲାଗି ଗୋଟେ ଲଙ୍କା ପକେଇ।
ରାଗ ଅଛି ଟିକେ।
ସବୁ ଏଠି ରାଗ ଟିକେ ଅଧିକ।
ଆଉ କ'ଣ ଖାଇବ ନା?
ଝିଅ। ଗୁଡୁ, ଖାଇଦେ ଭଲ କି। କେମିତି ଲାଗିଲା ଝିଅ ଖାଇବା?
ପୁରା ମସ୍ତ ଥିଲା। ତାପରେ ଚୋରିଟା ବି ପୁରା ମସ୍ତ। କାଠି ଦିଟା ଚୋରି କରିନି।
ହଉ, ଆଜି ଆମର ଭୁବନେଶ୍ୱର ମାନେ ବିଶାଖାପାଟଣା ଜର୍ଣ୍ଣିଟା ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
କାଲି ଆମେ କେମିତି ଏନ୍ଜୟ କଲୁ?
କାଲି ଆମେ ଆଉ ଗୋଟେ ଜାଗାକୁ ଯିବୁ। କୋଉଠିକି ଯିବୁ, କ'ଣ କରିବୁ, ଆପଣ ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ।
Bye bye.
ଆଜିର ଭିଡ଼ିଓ ଏତିକି ରହିଲି।
ଭିଡ଼ିଓ ଖାଲି ଦେଖିଦେଲେ ହବନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ହିଁ ପଡ଼ିବ।
କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।